ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, ପବନ ସହିତ କୁଆପଥର ମାଡ଼। ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଛି କାଳବୈଶାଖୀ ବର୍ଷା। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। 6 ଦଫା ଦାବି ନେଇ ହଜାର ହଜାର ଆଦିବାସୀଙ୍କ ବିରାଟ ଆନ୍ଦୋଳନ। ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ କରିବାକୁ ଚେତାବନୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେଗାଁଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଏହା ଉଗ୍ର ରୂପ ନେଇଛି। ପୁରୀରେ ଅଘଟଣ। ସ୍ନାନ ବେଳେ ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ। ମୃତ ପର୍ଯ୍ୟଟକଙ୍କ ପରିଚୟ ମିଳିପାରିନାହିଁ। ଉଭୟଙ୍କୁ ଉଦ୍ଧାର କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଘଟିଛି ଅଘଟଣ। ରାଜଧାନୀରେ ଲଜ୍ଜା, ମହିଳାଙ୍କୁ ଗଣଦୁଷ୍କର୍ମ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୁଲିସ। ଅଭିଯୁକ୍ତ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଓ ନାରାୟଣ ସାହୁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ହେଉଥିବା ଗୋ ଚୋରା ଚାଲାଣ ଉପରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବାରିପଦା ସଦର ଥାନା ଓ ଶୁଳିଆପଦା ଥାନା ପୁଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ଗୋରୁ ଉଦ୍ଧାର। ଏହା ସହିତ 3 ସନ୍ଦିଗ୍ଧ ଅଟକ। ଘଟଣାସ୍ଥଳରୁ ପ୍ରାୟ 108ଟି ଗୋରୁଙ୍କୁ ପୁଲିସ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଏହି ଚୋରା ଚାଲାଣରେ ଏସ୍କର୍ଟ ଦେଉଥିବା ସନ୍ଦେହରେ ଗାଡ଼ି ସହିତ 3 ଜଣ ବ୍ୟକ୍ତିଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଜି ସକାଳୁ ବାଙ୍କି କଢ଼ାମଲ ରାସ୍ତାର ପାଣି କୋରଡ଼ ନିକଟରେ ବାଇକ୍ ଦୁର୍ଘଟଣା। ଜଣେ ବାଇକ୍ ଯୁବକ ମୃତ। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲାର ସାଗର ଦାସ। ସେ ଗତ 3 ଦିନ ତଳେ ପାଣିକୋରଡ଼ ସ୍ଥିତ ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ସୁଟିଂ ଚାଲିଥିବା ବେଳେ ଜୁଆର ଥିବାରୁ ପାଣିରେ ଭାସି ଯାଇଥିଲେ। ଅନ୍ୟ ଷ୍ଟାଫ୍ମାନେ ସୁଟିଂ ଭାବି ଉଦ୍ଧାର କରିନଥିଲେ। ମାତ୍ର କିଛି ସମୟ ପରେ ଚିତ୍କାର ଶୁଣି ଭଗୀରଥ ଡଙ୍ଗା ନେଇ ପହଞ୍ଚିଥିଲେ। ପରେ ହସ୍ପିଟାଲରେ ରାହୁଲଙ୍କର ମୃତ୍ୟୁ ହୋଇଯାଇଥିଲା। ରାସ୍ତା ପାଇଁ ରାସ୍ତାରୋକ। 17 କିଲୋମିଟର ରାସ୍ତା ପାଇଁ 18 ଥର ହେଲାଣି ରାସ୍ତାରୋକ। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, ହେଲେ ହେଉନି କାର୍ଯ୍ୟକାରୀ। ରାସ୍ତା ନିର୍ମାଣକୁ ନେଇ କୃଷକ ମଞ୍ଚ ପକ୍ଷରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକରେ ରାସ୍ତାରୋକ କରାଯାଇଛି। ଭିତ୍ତିଭୂମି ନଥାଇ ମାଲକାନଗିରିରେ ଚାଲିଛି ଶତାଧିକ ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି ଗଛମୂଳେ ପାଠପଢ଼ା ଚାଲିତ, ଆଉ କେଉଁଠି ଭଙ୍ଗା ଆବାସ ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଅନ୍ତର୍ଗତ ବଡ଼ିଗେଟା ପଞ୍ଚାୟତର ଟେକଗୁଡ଼ା ଗ୍ରାମରେ। ଭଙ୍ଗା ଆବାସ ଘରେ ଭଡ଼ାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବାରଣ୍ଡାରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି ବିଦ୍ୟୁତ ତାର। ବର୍ଷା ଦିନେ ଭଙ୍ଗା ଛାତରୁ ଗଳୁଛି ଅନବରତ ବର୍ଷା ଜଳ। ମାସକୁ ମାତ୍ର 500 ଟଙ୍କାରେ ଚାଲିଥିବା ଏହି ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ବିପଦକୁ ଠେଲି ଦେଇଛି ପ୍ରଶାସନ। ଧାନ କିଣିବାର ଧାର୍ଯ୍ୟ ଦିନ ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି। ଏହାକୁ ନେଇ ଚିନ୍ତାରେ ଚାଷୀ। କାମାକ୍ଷାନଗର ବ୍ଲକ ମହୁଲପାଳ ସେବା ସମବାୟ ସମିତିରେ ଚାଷୀଙ୍କର ଧାନ ଯାଉନଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ। ଖୋକ୍ସା, ମୋଟା, ମହୁଲପାଲ ଭଳି ଗାଁର ଚାଷୀଙ୍କର ଧାନ ମଣ୍ଡିରେ ଯାଉନାହିଁ। ଏନେଇ ଚାଷୀମାନେ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କ ଧାନ ନେବାକୁ ଦାବି କରିଛନ୍ତି। ପୁଣି ଚାନ୍ଦବାଲିରେ ଲଜ୍ଜା। 15 ବର୍ଷର ନାବାଳିକାକୁ ମିଥ୍ୟା ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ ପରେ 7 ମାସର ଗର୍ଭବତୀ କରାଇବା ଅଭିଯୋଗରେ ଚାନ୍ଦବାଲି ପୁଲିସ 58 ବର୍ଷର ବୃଦ୍ଧକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଦେବେନ୍ଦ୍ର ନାୟକ। ନାବାଳିକା ଜଣକ ପେଟ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ପରୀକ୍ଷା ପରେ ସେ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ସବୁ ଘଟଣା ନାବାଳିକା ଜଣକ ପରିବାର ପାଖରେ କହିଥିଲେ। ଥାନାରେ ଲିଖିତ ଅଭିଯୋଗ ପରେ 58 ବର୍ଷୀୟ ଦେବେନ୍ଦ୍ର ନାୟକକୁ ଚାନ୍ଦବାଲି ପୁଲିସ ଗିରଫ କରିଛି। ଦାମୀ ବାଇକ୍ରେ ଆସୁଥିଲେ, ଛେଳି ଚୋରି କରି ନେଇଯାଉଥିଲେ। ଆଜି ଛେଳି ଚୋରି କରିବା ସମୟରେ ଗ୍ରାମବାସୀ ଦେଖିବାରୁ ଗାଡ଼ି ଛାଡ଼ି ଖସି ଯାଇଛନ୍ତି ଚୋର। ଘଟଣା ଘଟିଛି ଉଦଳା ଥାନା ଭୁରୁତୁବଣି ଗ୍ରାମରେ। ଏନେଇ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ପୁଲିସ ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ବିଜେଡି ପକ୍ଷରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ବ୍ଲକ ଅଫିସରେ ବ୍ୟାପକ ଦୁର୍ନୀତି ସହିତ ମାସ ମାସ ଧରି ପଞ୍ଚାୟତ ସମିତି ବୈଠକ ହେଉନଥିବା ଅଭିଯୋଗ ହୋଇଛି। 9 ଦଫା ଦାବି ନେଇ ବିଜେଡି ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଶ୍ରୀରାମ ସେନାର ବିଶାଳ ବାଇକ୍ ଶୋଭାଯାତ୍ରା। ରାମନବମୀ ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଶ୍ରୀରାମ ସେନା ଟାଙ୍ଗୀର ଆବାହକ ତଥା ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ବାଇକ୍ ରାଲି ଅନୁଷ୍ଠିତ। 2000 ଉର୍ଦ୍ଧ୍ୱ ବାଇକ୍ ଏହି ରାଲିରେ ସାମିଲ ହୋଇଥିଲା। 3000 ଜନସାଧାରଣ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ହିନ୍ଦୁ ଧର୍ମ ପ୍ରଚାରକ ମାନସ ବାବାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଧର୍ମ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରି ଗାଁ ପଞ୍ଚାୟତର ସର୍ବପୁରାତନ ସ୍କୁଲ ବୀରଭଦ୍ର ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ପର୍ବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସମେତ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକଙ୍କ ମହାନତା, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କଲେ ସାହାଯ୍ୟ। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଦେଖାଇଛନ୍ତି ମହାନତା। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ବରପଡ଼ା କେନ୍ଦୁପାଟଣା ରାସ୍ତାରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରିଛନ୍ତି ପୂର୍ବତନ ବିଧାୟକ। ଆହତ ବ୍ୟକ୍ତିଙ୍କ ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିବା ସହିତ ନିଜେ ଡାକ୍ତରଖାନା ନେଇଥିଲେ। ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରି ପରିବାର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିଥିଲେ। ମଣିଷ ଖୋଜୁଛି ଶାନ୍ତି, ସେଥିପାଇଁ ଗାଁରେ ଆରମ୍ଭ ହୋଇଛି ଭାଗବତ ପରାୟଣ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସିଠୋଳ ପଞ୍ଚାୟତ ଶାସନପଦା ଗାଁରେ ଥିବା ବହୁ ପୁରାତନ ମନ୍ଦିରରେ 7 ଦିନ ଧରି ଚାଲିବ ଭାଗବତ ପରାୟଣ ଗୀତା ଯଜ୍ଞ। ପ୍ରଥମ ଦିନରେ 108 କଳସ ଶୋଭାଯାତ୍ରା ବାହାରିଥିଲା। ଆଜିଠାରୁ ପଣ୍ଡିତଙ୍କ ଦ୍ୱାରା ପ୍ରବଚନ ସହିତ ଗୀତା ଯଜ୍ଞ ଅନୁଷ୍ଠିତ ହେବ। ସ୍ଥାନୀୟ ଲୋକେ ଏହି ଭକ୍ତି ରସାମୃତରେ ସାମିଲ ହୋଇ ଈଶ୍ୱରଙ୍କ କଥା ଶ୍ରବଣ କରିବେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସରରେ ଆଜି ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ନେଇ ମୋଟ 108ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି। ଆଦିବାସୀ ଅଞ୍ଚଳରେ ପାନୀୟ ଜଳର ସଙ୍କଟ, ପାଣି ପାଇଁ ଗୋଟିଏ ପୋଖରୀ ଉପରେ ନିର୍ଭର ପୁରା ଗାଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ପଞ୍ଚାୟତର ନେହେଙ୍ଗରା ଗାଁରେ। ଗାଁକୁ ଭଲ ରାସ୍ତା ନାହିଁ, ବିଜୁଳି ନାହିଁ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନି। ପ୍ରଦୂଷିତ ପାଣି ପିଇ ଅନେକ ରୋଗରେ ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ଯବାନ ପାଳିଲେ ମୋତିମହଲରେ ହୀରକ ଜୟନ୍ତୀ, ମନେ ପଡ଼ିଲା ଶହୀଦ ପରିବାର। କାର୍ଯ୍ୟକ୍ରମରେ ଡଗ୍ ଶୋ ସାଙ୍ଗକୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କରାଯାଇଥିଲା। ବିଏସ୍ଏଫ୍ର ଏହି ପ୍ରଦର୍ଶନୀକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦେଖିଥିଲେ। ଜୟପୁର ସହର ରାଜନଗରରେ ଏହି ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା।